ଦିନିକିଆ ସିରିଜରେ ଷ୍ଟାର ଖେଳାଳିଙ୍କୁ ସ୍ଥାନ ନାହିଁ। କାହିଁକି ବାଦ୍ ପଡ଼ିଲେ ପାଞ୍ଚ ଧୁରନ୍ଧର କ୍ରିକେଟର? ଟିମ୍ର ପ୍ରଦର୍ଶନ ଉପରେ ପଡ଼ିବ କି ପ୍ରଭାବ? ନଭେମ୍ବର 30 ତାରିଖରୁ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆରମ୍ଭ ହେବ ଦିନିକିଆ ସିରିଜ। ତିନିଟିକିଆ ଦିନିକିଆ ସିରିଜ ପାଇଁ ଘୋଷଣା ହୋଇଛି 15 ଜଣିଆ ଦଳ। ଦଳର ଅଧିନାୟକ ଭାର ସମ୍ଭାଳିବେ କେଏଲ୍ ରାହୁଲ। ତେବେ ଏହି ଦଳରୁ ଅପ୍ରତ୍ୟାଶିତ ଭାବେ ପାଞ୍ଚ ଜଣ ଷ୍ଟାର ଖେଳାଳିଙ୍କୁ ବାଦ୍ ଦେଇଛି ବିସିସିଆଇ। କେହି ଆହତ ସମସ୍ୟା ଦେଇ ଗତି କରୁଥିବା ବେଳେ କେହି ଫର୍ମରେ ନଥିବାରୁ ଟିମ୍ରେ ସାମିଲ ହୋଇପାରି ନାହାନ୍ତି। ତେବେ କିଛି ଖେଳାଳିଙ୍କ ଭଲ ପ୍ରଦର୍ଶନ ସତ୍ତ୍ୱେ ସେମାନଙ୍କୁ ଟିମ୍ରୁ ବାଦ୍ ଦେଇଛି ବିସିସିଆଇ। ଶୁଭମନ ଗିଲ୍। ଭାରତ ଦଳର ଅଧିନାୟକ ଶୁଭମନ ଗିଲ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯିବାକୁ ଥିବା ଦିନିକିଆ ଦଳରୁ ବାଦ୍ ପଡ଼ିଛନ୍ତି। ଦକ୍ଷିଣ ଆଫ୍ରିକା ସହ ପ୍ରଥମ ଟେଷ୍ଟ ମ୍ୟାଚ୍ ବେଳେ ସେ ଆହତ ହୋଇଥିଲେ। ବେକରେ ରକା ସମସ୍ୟା ବା ନେକ୍ ଷ୍ଟିଫନେସ୍ ଯୋଗୁଁ ସେ ପ୍ରଥମ ଟେଷ୍ଟରେ ଭଲ ଭାବେ ବ୍ୟାଟିଂ ମଧ୍ୟ କରିପାରିନଥିଲେ। ଏହାପରେ ଦ୍ୱିତୀୟ ଟେଷ୍ଟରୁ ସେ ବିଶ୍ରାମ ନେଇଥିଲେ। ଏବେ ତାଙ୍କୁ ଦିନିକିଆ ଦଳରେ ସାମିଲ କରାଯାଇନି। ଶ୍ରେୟସ ଆୟର। ଅଷ୍ଟ୍ରେଲିଆ ସହ ଦିନିକିଆ ସିରିଜ ବେଳେ ଗୁରୁତର ଆହତ ହୋଇଥିଲେ ଶ୍ରେୟସ ଆୟର। ତୃତୀୟ ଦିନିକିଆରେ ଏକ କ୍ୟାଚ୍ ଧରିବା ବେଳେ ଛାତି ମାଡ଼ି ତଳେ ପଡ଼ିଯାଇଥିଲେ ଶ୍ରେୟସ। ଏହାପରେ ତାଙ୍କ ପଞ୍ଜରା ହାଡ଼ରେ ଗୁରୁତର ଆଘାତ ଲାଗିଥିଲା। ସେ ନିକଟରେ ହିଁ ସିଡନୀରୁ ସୁସ୍ଥ ହୋଇ ଫେରିଛନ୍ତି। ସେ ଅଷ୍ଟ୍ରେଲିଆ ସିରିଜରେ ଟିମ୍ର ଉପ ଅଧିନାୟକ ଦାୟିତ୍ୱରେ ବି ରହିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା। ଏସିଆ କପ୍ 2025 ବେଳେ ଆହତ ହୋଇଥିଲେ ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା। ଏହାପରେ ତାଙ୍କୁ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ଦଳରେ ବି ସାମିଲ କରାଯାଇନଥିଲା। ଏବେ ଘରୋଇ କ୍ରିକେଟରେ ନିଜର ଫିଟନେସ୍ ପ୍ରମାଣ ଦେଉଛନ୍ତି। ଏବେ ତାଙ୍କୁ ସୈୟଦ ମୁସ୍ତାକ ଅଲି ଟ୍ରଫି ପାଇଁ ଭଦୋଦରା ଟିମ୍ରେ ସ୍ଥାନ ମିଳିଛି। ଏହାପରେ ତାଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜ ପାଇଁ ଦଳରେ ସ୍ଥାନ ମିଳିପାରେ ବୋଲି ଆଲୋଚନା ହେଉଛି। ମହମ୍ମଦ ସାମି। ଗତ କିଛି ଦିନ ହେଲା ଚର୍ଚ୍ଚାରେ ରହିଛନ୍ତି ଭାରତୀୟ ସ୍ପିଡ୍ ଷ୍ଟାର ମହମ୍ମଦ ସାମି। ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ ପରେ ବି ତାଙ୍କୁ ଟିମ୍ରେ ସ୍ଥାନ ମିଳିନି। ଏଭଳି ସ୍ଥିତିରେ ସାମିକୁ ନେଇ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ବୟାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କିନ୍ତୁ ନଭେମ୍ବର 26 ତାରିଖରୁ ଆରମ୍ଭ ହେବାକୁ ଥିବା ସୈୟଦ ମୁସ୍ତାକ ଅଲି ଟ୍ରଫି ପାଇଁ ବଙ୍ଗଳା ପାଇଁ ଖେଳୁଥିବା ନଜର ଆସିବେ ମହମ୍ମଦ ସାମି। କିନ୍ତୁ ବିସିସିଆଇ ତାଙ୍କୁ ପୁଣି ଥରେ ନିରାଶ କରିଛି। ଅକ୍ଷର ପଟେଲ। ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଭାରତୀୟ ସ୍କ୍ୱାଡରେ ସାମିଲ ଥିଲେ ଅକ୍ଷର ପଟେଲ। ସେ ତିନୋଟି ମ୍ୟାଚ୍ ଖେଳି ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେବା ସହ 75 ରନ୍ କରିଥିଲେ। ତାଙ୍କୁ ଦଳରୁ ବାଦ୍ ଦିଆଯିବା ପରେ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି ଫ୍ୟାନ୍ସ। ତେବେ ନଭେମ୍ବର 30 ତାରିଖରୁ ଆରମ୍ଭ ହେବାକୁ ଥିବା ଦିନିକିଆ ସିରିଜରେ ପୁଣି ଥରେ ରୋକୋ ଯୋଡ଼ିଙ୍କ ଜଲବା ଦେଖିବାକୁ ପାଇବେ ଫ୍ୟାନ୍ସ। ଉଭୟ ଏବେ କେବଳ ଦିନିକିଆ ଫର୍ମାଟରେ ଖେଳିବା ଜାରି ରଖିଛନ୍ତି। Bureau report, Kanak digital.